ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଚନ୍ଦନ ଆନ୍ ଓଡ଼ିଶା ଚ୍ୟାନେଲ ଆଉ ଗୋଟେ ନୂଆ ଦମଦାର ଆର୍ନିଂ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, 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 ଆଜି ଯେଉଁ ଆର୍ନିଂ ଭିଡ଼ିଓଟା ହେବାକୁ ଯାଉଅଛି, ସେଇଟା ପ୍ଲେ ଷ୍ଟୋର ସବୁଠୁ ଭେରିଫାଇଡ୍ ଆପ୍। ଆଉ ସେଥିରେ କୌଣସି ତମେ 100-200 ଟଙ୍କା ଇନକମ୍ କରିବନି, ପର୍ ଡେ ହଜାର ହଜାର ଟଙ୍କା ଇନକମ୍ କରିପାରିବ। ଜଷ୍ଟ ଟିକେ କାମ କରିକିନା, 2-4 ଘଣ୍ଟା ଟାଇମ୍ ଦେଇକିନା ଆରାମସେ ପର୍ ଡେ 1000ରୁ 2000 ଟଙ୍କା କିମ୍ବା ତାଠୁ ଅଧିକ ବି ଇନକମ୍ କରିପାରିବ। ଆଉ ପ୍ଲେ ଷ୍ଟୋର ଭେରିଫାଇ ଆପ୍, କାହାକୁ ଟଙ୍କାଟେ ଇନଭେଷ୍ଟ କରିବାର ନାହିଁ, ବାସ୍ ଟିକେ ଟାଇମ୍ ଦେଇ କାମ କରିବାର ଅଛି ଆଉ ଇନକମ୍ କରିବାର ଅଛି। ଓକେ, ତ ଏଇ ଭିଡ଼ିଓଟା ଯିଏ ଫାଷ୍ଟ ଲାଷ୍ଟ ଦେଖିବ, ସିଏ ହିଁ ଏଥିରେ ମାନେ ଇନକମ୍ କରିବ। ଆଉ ଗୋଟେ କଥା, ଏ ଭିଡ଼ିଓରେ ଆମର ଗିଭ୍ ଆୱେରେ ୱିନର ଅଛି, ଗିଭ୍ ଆୱେ କମେଣ୍ଟ ଗିଭ୍ ଆୱେରେ ୱିନର ଅଛି। ତ ଆମର ଦୁଇ ଜଣ ମେମ୍ବର୍ସକୁ ମିଳିବ 50 50, 100 ଟଙ୍କାର ଗିଭ୍ ଆୱେ, ତ ଯିଏ ଭଲ କମେଣ୍ଟ କରିଥିବ। ଠିକ୍ ଅଛି, ତ ଆପଣ ଯାଆନ୍ତୁ, ପ୍ରଥମେ କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ସାରା ମୋଟିଭେସନ୍ ଲାଗିବ। ଆଉ ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଜି ଭିଡ଼ିଓ ହେବ ପୁରା ଧମାଲ କମାଲ ଆଉ ଜବରଦସ୍ତ। ଚାଲ, ଭିଡ଼ିଓଟି ଲଙ୍ଗ ନ କରି, ଭିଡ଼ିଓଟା ଏବେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଭିଡ଼ିଓଟି ଲଙ୍ଗ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା ଆଜି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ମୁଁ ଯେଉଁ ହିସାବରେ କହିବି ସେଭଳିଆ ହିସାବରେ ଇନକମ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓଟାକୁ ମାନେ ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ। ମୁଁ ଭିଡ଼ିଓଟା ସୁଧାରିବା ପାଇଁ ଚେଷ୍ଟା କରୁଛି, ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଆସୁଛି। ୟା ପୂର୍ବ ଭିଡ଼ିଓରେ ବହୁତ ସାରା ଲୁଟ୍ ହେଇଥିଲା ଆଉ ଏଇ ଭିଡ଼ିଓରେ ବି ବହୁତ ସାରା ଲୁଟ୍ ହେବ। ଠିକ୍ ଅଛି, free of cost income application ହେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ କେଉଁଠି ମିଳିବ? ଆପଣ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ କହୁଛି ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ କେଉଁଠି ଅଛି? ଆମର ଡିସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ଆଉ ସେଠି ଜଏନ୍ କରିନେବେ, ଟେଲିଗ୍ରାମରେ ଜଏନ୍ କରିନେବେ, କାରଣ ଯେଉଁ ବି ଆପ୍ଲିକେସନ୍ ଆସେ, ଠିକ୍ ଅଛି, ତ ସେଠି ମୁଁ ପ୍ରଥମେ ଦିଏ, ତାପରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇନା ଛାଡ଼େ। କାରଣ ଯେଉଁ ଭିଡ଼ିଓଟା ଯେଉଁଟା ଲଙ୍ଗ ଟାଇମ୍ ଚାଲିଲା, ତ ସେଟା ୟୁଟ୍ୟୁବରେ ଆସିବ। ଯେଉଁଟା ସର୍ଟ ଟାଇମ୍, ଯେମିତିକି ଧର ଗୋଟେ ଲୁଟ୍ ଆସିଲା, ସାଙ୍ଗେ ସାଙ୍ଗେ ଦେଉଛି 50 ଟଙ୍କା, 100 ଟଙ୍କା କି 200 ଟଙ୍କା ଏମିତି ଦେଉଛି, ତ ମୁଁ ସାଙ୍ଗେ ସାଙ୍ଗେ ତ ଭିଡ଼ିଓ ବନେଇକି ଦଉ ଦଉକିନା ସେଟା ଏକ୍ସପାୟାର ହେଇଯିବ। ବଟ୍ ଟେଲିଗ୍ରାମ ଥିଲେ ଆପଣଙ୍କୁ ସେଇଟା ସୁବିଧା ହେବ, ଯେଉଁଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଇନକମ୍ କରିଦେଇ ପାରିବେ। ଓକେ, ତ ଚାଲନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଆପଣ କ୍ଲିକ୍ କରିବେ ଡିସ୍କ୍ରିପସନ୍ ବକ୍ସରେ, ଯାଇକିନା ଏଇଭଳିଆ ପେଜ୍ରେ ପହଞ୍ଚିବେ। ଏଇଠି ଲେଖା ହେଇଛି 10,000 ଟଙ୍କା ଆର୍ନ ରେଫର। ଏଇଠି ହିସାବରେ ମୁଁ ଏଇଠି ଆର୍ନିଂ କରିସାରିଛି ଅଲରେଡ଼ି, 2000 ଟଙ୍କା ପାଖାପାଖି ଇନକମ୍ କରିସାରିଛି। ତ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଟା ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଭେରିଫାଇଡ୍ କରିଦେବ, ମାନେ ପ୍ଲେ ଷ୍ଟୋର ଉପରକୁ ନେଇଯିବ। ମୋର ଯେହେତୁ ଇନଷ୍ଟଲ୍ ଅଛି, ତ ଡାଇରେକ୍ଟ ଏମିତି ଖୋଲିଗଲା। ଓକେ, ତ ଆପଣ ଯେତେବେଳେ ଓପନ୍ କରିବେ, ଆପଣ ଏମିତି ହିସାବରେ ଦେଖେଇବ। ଦେଖନ୍ତୁ, ଆପଣ ଯେତେବେଳେ ଇଏ କରିବେ, ଆପଣ ଆଉ ଗୋଟେ କଥା, ଯେଉଁମାନେ ରେଫର କୋଡ଼୍ରେ ନ ଓପନ୍ କରିବେ, ତ ତାଙ୍କର କିଛି ବେନିଫିଟ୍ ହେବନି କି ତାଙ୍କୁ କିଛି ବୋନସ୍ ମିଳିବନି। ଦେଖ, ମୋର ଏମିତି ହିସାବରେ ଆସିଗଲା। ଓକେ, ମୋର ଅଲରେଡ଼ି ଇନଷ୍ଟଲ୍ ଆସିଛି, ପ୍ଲେ ଷ୍ଟୋର ଭେରିଫାଇଡ୍ ଏମିତି ଆସିଯିବ। ଆସିଲା ପରେ ମୁଁ ଆପଣଙ୍କୁ ଏଇଠି ଲାଇଭ୍ ଦେଖାଉଛି। ଓକେ, ମୁଁ ଏଇଠି 1856 ଟଙ୍କା ମାନେ ଇନକମ୍ କରିଚାଲିଛି। ଏଇଠି ଦେଖନ୍ତୁ, ମୁଥୁଟ୍ ଫଣ୍ଡ ଆର୍ନ 1000 ଟଙ୍କା, ଏମିତି ବହୁତ ସାରା ଅପସନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ଯେମିତିକି ମାନ୍ୟ ଆପଣ ତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯାଉଥିବେ, ବ୍ୟାଙ୍କକୁ ଖୋଲିବା ପାଇଁ ଯାଉଥିବେ କି ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ବହୁତ ଜଣ ବି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯାଉଥିବେ ବ୍ୟାଙ୍କକୁ। ବଟ୍ ଏଇଠି ଆମେ କ'ଣ କରିବା? ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲେଇ ପାରିବା। ଆମେ ଖୋଲିଦେଲେ, ଖୋଲି ସାରିଲା ପରେ ଯଦି ଆମେ ଗୋଟେ କୋଟାକ ମହିନ୍ଦ୍ରାର ଗୋଟେ ଖୋଲୁଛନ୍ତି, ତାହେଲେ 504 ଟଙ୍କା ଭଳିଆ ମିଳିଯିବ। ଯଦି ଟାଇଡ଼୍ରେ ଖୋଲୁଛନ୍ତି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲୁଛନ୍ତି, ଆଉ ଯଦି ଇଣ୍ଡସଇଣ୍ଡ ବ୍ୟାଙ୍କରେ ଖୋଲୁଛନ୍ତି, ଇନସାଇଟ୍ ବ୍ୟାଙ୍କ, ଏମିତି ସବୁ ବହୁତ ସାରା ଅପସନ୍ ଅଛି। ଯେଉଁ ବ୍ୟାଙ୍କ, ଏକ୍ସିସ୍, HDFC ବଗେରା, ଜୁପିଟର ବଗେରା, ବହୁତ ସାରା ବ୍ୟାଙ୍କ ଅଛି ଯାହାର ଖୋଲିବାର କଥା। ତ ଏମିତି ଧର ମାନ୍ୟ ମୁଁ ଇଣ୍ଡସଇଣ୍ଡର ଗୋଟେ ଖୋଲିବା ପାଇଁ ଚାହୁଁଛି ସେଭିଂ ଆକାଉଣ୍ଟ। ଓକେ, ତ ସେଲ୍ ନାଉ ଉପରେ ଏଠି କ୍ଲିକ୍ କରିବି, share with customer, share your network। ତ ସେୟାର ୱିଥ୍ କଷ୍ଟମର, ତ ଏଇଠି ତାଙ୍କ ମୋବାଇଲ ନମ୍ବର ପକାଇଦେବ, ଯାହାକୁ ବି ତୁମେ ସେୟାର କରି ଯାହାର ଖୋଲିବା ପାଇଁ ଚାହୁଁଛ। ଠିକ୍ ଅଛି, ଏଇଠି ତାଙ୍କ ମୋବାଇଲ ନମ୍ବର ପକାଇଦେଲ। ପକାଇ ସାରିଲା ପରେ ହ୍ୱାଟ୍ସଆପ୍ କିମ୍ବା ତାଙ୍କୁ SMSରେ ପଠାଇବ। ତାର ମାନ୍ୟ ମୁଁ ଏଠି ଗୋଟେ XYZ ଯାହାର ବି ଗୋଟେ ନମ୍ବର ଏମିତି ପକାଇଦେଲି। ଓକେ, ପକାଇ ସାରିଲା ପରେ ମୁଁ ଏଠି ହ୍ୱାଟ୍ସଆପ୍ କରିବି କି SMS କରିବି, ଯେଉଁଟା ବି କରିବି, ତାଙ୍କ ପାଖକୁ ଲିଙ୍କଟା ପଳେଇବ। ଲିଙ୍କ ପଳେଇଲା ପରେ ତାଙ୍କ ଫୋନ୍ରେ ସିଏ ଖୋଲନ୍ତୁ, ନହେଲେ ଆପଣ ଖୋଲନ୍ତୁ, ଏମିତି ହିସାବରେ ମାନେ ଇଏ କରିପାରିବେ। ସେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁଭଳିଆ ବ୍ୟାଙ୍କ ଯେଉଁଭଳିଆ ଖୋଲାଯାଏ, ସେମିତି ହିସାବରେ ତାଙ୍କୁ ଖୋଲିବା ପାଇଁ ପଡ଼ିବ। ମୋବାଇଲ ଥ୍ରୁରୁ ଡିଜିଟାଲ KYC ସବୁ। ତ ଏମିତି ହିସାବରେ ଖୋଲିପାରିବେ। ଆଉ କ'ଣ ଏଠି ଅପସନ୍ ଅଛି? ଆଉ କେମିତି କ'ଣ ଇନକମ୍ କରିପାରିବେ? ଦେଖନ୍ତୁ, ବହୁତ ଜଣଙ୍କର ଲୋନ୍ ବଗେରା ବି ଦରକାର। ଠିକ୍ ଅଛି, ତ ଏଠି ବି ଆପଣ ଲୋନ୍ କରିକିନା ତା ଉପରେ ବି ପରସେଣ୍ଟେଜ କମେଇ ପାରିବେ। ଦେଖ, ଏଇଠି ଦେଖ, ମାନିଲେ ଏକ୍ସିଲେଣ୍ଟର ଲୋନ୍ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କାହାକୁ ବି ଦେଇପାରେ। ଦେଲେ ଆପଣଙ୍କୁ ଏଇଠି 2.10%। ମାନେ କାହାକୁ ବି ଯଦି ଲକ୍ଷେ ଟଙ୍କାର ଲୋନ୍ ଆପ୍ରୁଭ୍ ହେଇଗଲା, ତାହେଲେ ଆପଣଙ୍କ 2000 ଟଙ୍କା ଆପଣଙ୍କ ପକେଟରେ। ତ ଏଇଟା ଫ୍ରି ଅଫ୍ କଷ୍ଟ ହେଲା କି ନାହିଁ? ବହୁତ ସାରା କାହାକୁ ଟଙ୍କାଟେ ଇନଭେଷ୍ଟମେଣ୍ଟ କିଛି କରିବାନି। ଓକେ, ଯଦି ମାନ୍ୟ ଏଇଠି ବହୁତ ସାରା ଅଛି, କ୍ରେଡ଼ିଟ୍ ବି ଅଛି, କ୍ରେଡ଼ିଟ୍ ବି 3.90% ହେଉଛି। ମାନ୍ୟ କ୍ରେଡ଼ିଟ୍ ବିର କାହାର ବି ଯଦି ଲକ୍ଷେ ଟଙ୍କାର ମାନେ ଲୋନ୍ ଆପ୍ରୁଭ୍ ହେଇଗଲା, ତ ଆପଣଙ୍କୁ ଏଠି ପାଖାପାଖି 3900, ମାନେ 4000 ଟଙ୍କା ପାଖାପାଖି ମିଳିଯିବ। ଏମିତି ହିସାବରେ ଆପଣ ଏଠି କ'ଣ କରିବା ପାଇଁ ପଡ଼ିବ? ସେଲ୍ ଉପରେ କ୍ଲିକ୍ କରିବା ପାଇଁ, ନମ୍ବର ଇଏ କରି ତାଙ୍କୁ ସେ ଲିଙ୍କଟା ପଠାଇଦେବାର ଅଛି। ତା ଥ୍ରୁରୁ ସେମାନେ ଆପ୍ରୁଭ୍ କରିଲେ ଆପଣଙ୍କୁ ଇନଷ୍ଟାଣ୍ଟଲି କ୍ୟାସବ୍ୟାକ୍ ପଳେଇ ଆସିବ। ଆଉ ଯେଉଁ ବହୁତ ଜଣ କହୁଥିବେ, ଭାଇ, କ୍ୟାସବ୍ୟାକ୍ ତ ଆସିବ, ଏଇଟା କଏନ୍ ଫଏନ୍ ହେଇଥିବ, ଆମେ ଉଠେଇ ପାରିବୁନି, ଇଏ କରିପାରିବୁନି। ସେ କିଛି ନାହିଁ, କିଛି ଟେନସନ୍ नहीं लेने का। ଆପଣ ଅଲରେଡ଼ି ଉଠେଇ ଦେଇଛନ୍ତି, କଏନ୍ ବି ମିଳିବ। ଏଇଟା ଯେଉଁ ପଇସା ଯେଉଁଟା ଲେଖିଛି, ଟଙ୍କାଟା ଯେଉଁଟା ଲେଖିଛି, ସେଟା ଟଙ୍କା ମିଳିବ, କୌଣସି କଏନ୍ ନୁହେଁ। ଦେଖ, ମୁଁ ଏଠି ଅଲରେଡ଼ି ନେଇସାରିଛି। ଏଇଠି ଦେଖ, ମୋର ଲାଇଫ୍ ଟାଇମ୍ ଆର୍ନିଂ ଏଇଠି ଦେଖାଉଛି, ସେଲ୍ ଆର୍ନିଂ ଏତିକି, ସେଣ୍ଡ ଟୁ ବ୍ୟାଙ୍କ 1815 ଟଙ୍କା ମୋ ବ୍ୟାଙ୍କକୁ ନେଇଛି ଆଉ ମୁଁ ସେଲ୍ କରିକିନା 550 ଟଙ୍କା ଇନକମ୍ କରିଛି। ଓକେ, ଆଉ ଦେଖନ୍ତୁ, ଏଇଠି ସାରା ବହୁତ ସାରା ଦେଖ, ସ୍କ୍ରାଚ୍ କାର୍ଡ଼ରେ ମିଳିଛି ଏମିତି 500, ସ୍କ୍ରାଚ୍ କାର୍ଡ଼ରେ ମିଳିଛି। ଟ୍ରାନ୍ସଫର ବ୍ୟାଙ୍କ ଅଲରେଡ଼ି ସେ ଯାହା ବି ହେବ, ଏଇ ଟ୍ରାନ୍ସଫର ଉପରେ କ୍ଲିକ୍ କରିବେ, ସାଙ୍ଗେ ଫଟାଙ୍ଗ ସେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଳେଇବ। ଆହୁରି ଦେଖ, ଆହୁରି ଏଠି ବହୁତ ସାରା ଅଛି। ହୋମ୍ ଲୋନ୍ କରେଇଦେଲେ ମିଳିଯିବ, ଇନଷ୍ଟାଣ୍ଟ ଡିଟେଲ୍ସ, କ୍ରେଡ଼ିଟ୍ ଲାଇନ୍, ମାନେ ଯେଉଁ ଜାଣିଛନ୍ତି ରିଙ୍ଗ ଫିଙ୍ଗ ଭଳିଆ ଗୋଟେ ଆପ୍ଲିକେସନ୍ ଥିଲା, ଯେଉଁଥିରେ କି ଆମକୁ କିଛି ନା କିଛି ଗୋଟେ କ୍ରେଡ଼ିଟ୍ ଲିମିଟ୍ ମିଳୁଥିଲା, ଯେଉଁଟାକି ଆମେ ଖର୍ଚ୍ଚ କରିପାରୁଥିଲେ କିମ୍ବା ଇନକମ୍ ମାନେ ତା ଉଠେଇକିନା ଖର୍ଚ୍ଚ କରିପାରୁଥିଲେ। ଏଠି ଗୋଟେ HDFC smart EMI ଅଛି, ବାଜାଜ ଫାଇନାନ୍ସ ଅଛି, କ'ଣ ଫାଟକ ପେ ଅଛି, ଏମିତି ସବୁ ଅଛି। ତାଙ୍କ ଉପରେ ଏଇଠି କ୍ଲିକ୍ କରିବେ, କ୍ଲିକ୍ କରି ନମ୍ବର ଦେଇକିନା ତାଙ୍କୁ ପଠାଇଦେବେ। ସେ same to same document process follow କଲେ, ତାଙ୍କର ଆକାଉଣ୍ଟ ଖୋଲିଲେ କିମ୍ବା ସେ ଲୋନ୍ ଆପ୍ରୁଭ୍ କଲେ, ଯାହା କରିବେ ତା ହିସାବରେ ଆପଣଙ୍କୁ ଏଠି ମିଳିଯିବ। କାରଣ ଆମେ ଯଦି କାହାର ଗୋଟେ ଲୋନ୍ କରାଉଛନ୍ତି, କାହାର ବି ଲୋନ୍ ଦରକାର ଯଦି ଆମେ କରାଉଛନ୍ତି, ତାହେଲେ ଆମକୁ ଏଥିରେ କିଛି ଫାଇଦା ହେଉଛି, କିନ୍ତୁ କିଛି ଫାଇଦା ହେଉନି। କିନ୍ତୁ ଏ ଆପ୍ଲିକେସନ୍ ଥ୍ରୁରୁ କଲେ ଫାଇଦା ହେବ। ଠିକ୍ ଅଛି। ଏଇଠି ଗୋଟେ ଆଉ ଗୋଟେ ବହୁତ ସାରା ଅପସନ୍ ଅଛି। ଆଉ ଏଠି ଫୁଲ୍ ଡିଟେଲ୍ସ ଭିଡ଼ିଓ ବି ଏଇଠି ପଳେଇ ଆସିବ ଆପଣ ଆଖି ସାମ୍ନାରେ ସବୁବେଳେ। ଫୁଲ୍ ଡିଟେଲ୍ସ ଭିଡ଼ିଓ ବି ଏଇଠି ପଳେଇ ଆସିବ। ଏଇଠି ଦେଖିପାରୁଥିବେ, ସେଲ୍ ଉପରୁ ପଳେଇ ଆସିଲେ ସବୁ ଦେଖାଦେବ କେତେ ପ୍ରକାର ଆପଣ କ'ଣ ଇନକମ୍ କରିପାରିବେ। ଗୋଟେ ହେଲା କ୍ରେଡ଼ିଟ୍ କାର୍ଡ଼ ବିକିକିନା ଆପଣ ଇନକମ୍ କରିବେ। କ୍ରେଡ଼ିଟ୍ କାର୍ଡ଼ ସବୁଠୁ ଅଧିକା ପଇସା ଦେଉଛି। ଦେଖିପାରୁଥିବେ, କ୍ରେଡ଼ିଟ୍ କାର୍ଡ଼ ଯଦି ଗୋଟେ ସେଲ୍ କରୁଛନ୍ତି, 2100, 4000 ଅଧିକ ଦେଉଛି। ଆଉ ଲୋନ୍ରେ ବି ବହୁତ ଅଧିକ ଦେଉଛି, 3600। ଯଦି ICICI ବ୍ୟାଙ୍କର ଗୋଟେ କ୍ରେଡ଼ିଟ୍ କାର୍ଡ଼ ବିକେଇ ଦେଉଛ, 3600 ଟଙ୍କା ଇନଷ୍ଟାଣ୍ଟଲି ଆପଣଙ୍କ ପକେଟରେ। ଯଦି ମାନ୍ୟ ସମସ୍ତଙ୍କୁ କହୁଛି, ଆମେ ବାହାରେ ଯାଉଛନ୍ତି, 12 ଘଣ୍ଟା କାମ କରୁଛନ୍ତି, କାମ କରି କରିକି ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରୁଛନ୍ତି। ଯଦି ଆମେ ସେମ୍ କାମ ଆମେ ଏଇଠି କରିବା, ଲୋକଙ୍କର ହେଲ୍ପ କରିବା ପ୍ଲସ୍ ଆମେ କାମ କରିବା, ତାହେଲେ ଆମେ ଏଇଠି କେତେ ଟଙ୍କା ପର ଡେ? ଯଦି ମାନ୍ୟ ପର ଡେ, ମୁଁ ବେଶୀ କହୁନି, କିଛି ବି କହୁନି, ପର ଡେ ଦୁଇଟା କି ପାଞ୍ଚଟା ଆମେ ଯଦି କିଛି ବି ଗୋଟେ କରିଦେଲେ, ତ ମାନେ ଆମ 2ରୁ 3 ହଜାର ଟଙ୍କା ଆମ ପକେଟ୍ ପୁରା ଥୁଆ। ଆଉ କ'ଣ ଦରକାର? ଏତେ ସାରା free application, Play Store verify application, ଆଉ କ'ଣ ଦରକାର ଆପଣଙ୍କୁ? ଯଦି ଦୁଇଟା ତିନିଟା ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ କି ଆମର ଯାହା ବି କିଛି କରିବା ପାଇଁ କେତେ ସମୟ ଲାଗିବ? 2 ଘଣ୍ଟା ହାଏଷ୍ଟ, ଘଣ୍ଟେ ନହେଲେ 2 ଘଣ୍ଟା, ଏତିକି। 2 ଘଣ୍ଟାରେ ଆମକୁ ଯଦି 2ରୁ 4 ହଜାର ଟଙ୍କା ମିଳୁଛି, ତାହେଲେ ଅସୁବିଧା କ'ଣ? ବାହାରେ ବି ମାନେ ସେତିକି ବି ଇନକମ୍ କରିପାରିବେନି। ବାହାରେ 500 ଟଙ୍କା ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ 12 ଘଣ୍ଟା କାମ କରିବା ପାଇଁ ପଡ଼ୁଛି ପର ଅଣ୍ଡରରେ। ବଟ୍ ସେଇ କାମ ଏଠି ଆମେ ନିଜ ଅଣ୍ଡରରେ କରିବା, ଲୋକଙ୍କର ହେଲ୍ପ କରିବା। ଆପଣ ଗାଁରେ ଗୋଟେ କୋଉ ଭଳିଆ ରେସପେକ୍ଟ ହେଇଯିବ କି ଆପଣ ଏରିଆରେ କୋଉ ଭଳିଆ ଗୋଟେ ରେସପେକ୍ଟ ହେଇଯିବ ନା, ଏ ଆକାଉଣ୍ଟ କରେଇ ଦେଉଛି, ଏ ଲୋନ୍ କରେଇ ଦେଉଛି, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ଲୋନ୍ ରିପେ ନ କଲେ, ଇଏ କଲେ, ସେଇଟା କମ୍ପାନୀ ବୁଝିଲା, ଆପଣ ନୁହେଁ। ବୁଝିପାରୁଛନ୍ତି ତ ଆପଣ? ଏମିତି ଆଉ ଏଠି ଇନ୍ସୁରାନ୍ସ ବି ସେଲ୍ କରିପାରିବେ ଫର୍ you. ଆଉ ଏଠି ବହୁତ ସାରା ମାନେ ଅଫର୍ ବି ଆସୁଛି। ଯେମିତିକି ଗୋଟେ ଟାଇମ୍ରେ ଆସିଥିଲା, ଆମ ରଜ ଟାଇମ୍ରେ ଅଫର୍ ଆସିଥିଲା। ଯଦି ଆପଣ 10ଟା ସେଲ୍ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣ ଗୋଟେ ଫୋନ୍ ଗୋଟେ ବି ଦେଉଥିଲେ। ତାପରେ ଆମର ଏମିତି ହିସାବରେ ସବୁ ଅପସନ୍ ଥିଲା। ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ, ଏଇ ଯେଉଁ ଗ୍ରୋମୋ କଏନ୍ର କାମ କ'ଣ? ଗ୍ରୋମୋ କଏନ୍ର କାମ କ'ଣ, ମୁଁ ଏଠି ଦେଖେଇ ଦେଉଛି। କଏନ୍ର କାମ କ'ଣ? ଆଉ କଏନ୍ରେ ଆପଣଙ୍କୁ 50% ମିଳିବ। ଆଉ ଏଇଠି 50% ଏଇଠି ଦେଇଛି, ସ୍ପିନ୍ ବି ଦେଇଛି। ସ୍ପିନ୍ ଉପରେ କ୍ଲିକ୍ କରିକିନା ଡେଲି ଏଇଭଳିଆ ଆମେ ସ୍ପିନ୍ ବି ଏଇଭଳିଆ କରିପାରିବା। ଏଇ ଦେଖ, ମୋତେ ଆପଣ ଆଖି ସାମ୍ନାରେ ସ୍ପିନ୍ କଲି, ମୋତେ କିଛି କଏନ୍ ମିଳିଯିବ। ଆଉ ଏ କଏନ୍କୁ ୟୁଜ୍ କରିକିନା ଆମେ ଅଧିକରୁ ଅଧିକ ଇନକମ୍ କରିପାରିବା। ଦେଖ, ମୁଁ କଏନ୍ଟା ଦେଖାଉଛି, ଦେଖନ୍ତୁ। ଏଠି କଏନ୍ଟା ୟୁଜ୍ କରିକିନା ଆମେ ଏଠି ଅଫର୍ କ୍ଲେମ୍ କରିପାରିବା। Sell now, sell now, check now ଯଦି ଆମେ କରୁଛନ୍ତି, ମାନ୍ୟ ଯଦି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଆମେ କଏନ୍ର କିଛି ପେମେଣ୍ଟ କରିଦେଲେ, ଆକାଉଣ୍ଟ ପାଇଁ ଆମକୁ 400 ଟଙ୍କା ମିଳୁଥିଲା, ପ୍ଲସ୍ ଆଉ 200 ଟଙ୍କା ଏକ୍ସଟ୍ରା ମିଳିଯିବ, 400, 600 ଟଙ୍କା ଏମିତି ମିଳିଯିବ। କଏନ୍କୁ ୟୁଜ୍ କରିକି ଆମେ ପଇସାରେ ମଧ୍ୟ କନଭର୍ଟ କରିପାରିବା। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ କାହା ପାଖରୁ କେତେ ଟଙ୍କା ଲେଖା ଇନକମ୍ କରିଛି, ସବୁ ଏଠି ଆମ ଆଖି ସାମ୍ନାରେ ଦେଖେଇ ଦେଇଛି। ଆପଣ ଆଖି ସାମ୍ନାରେ ମୁଁ ଆପଣ ଲାଇଭ୍ରେ ଖୋଲି ଦେଖେଇଦେବି। ତ ୱେଟ୍ କରନି, ସମୟ ଯାଅ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ଆମର ସବୁବେଳେ ଅପଡେଟ୍ ଆସୁଛି, ଯେଉଁଥିପାଇଁ କି ମାନେ ଆପଣ ଯେଉଁ ସର୍ଟ ଟର୍ମ ଲୁଟ୍ ଅଛି, ତାକୁ ମାନେ ଲୁଟି ଦେଇପାରିବେ ଆଉ ଇନକମ୍ କରିଚାଲିବେ। ସମସ୍ତେ ଏଇ ଆପ୍ଲିକେସନ୍ ଥରେ ଲେଖା ଟ୍ରାଏ କରନ୍ତୁ। ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦେଇ କହୁଛି। ପର ଡେ ଯଦି ଆପଣ 2ରୁ 3 ଘଣ୍ଟା କି ହାଇଏଷ୍ଟ 4 ଘଣ୍ଟା ବି ଯଦି ଟାଇମ୍ ଦେଉଛନ୍ତି, ମାନେ ନିଜର 100% ଯଦି ଦେଉଛନ୍ତି, ଗ୍ୟାରେଣ୍ଟେଡ଼ ଇନକମ୍ କରିବେ ପର ଡେ। ତା ବି କେଉଁ ଛୋଟ ମୋଟ ଆମାଉଣ୍ଟ ନୁହେଁ।
ଆଟଲିଷ୍ଟ 3ରୁ 4 ହଜାର ଟଙ୍କା ଇଜିଲି ଥୁଆ ହେଇକି ଅଛି ଇନକମ୍ କରିବା ପାଇଁ। ଷ୍ଟୁଡେଣ୍ଟ କତରୁ ଆରମ୍ଭ କରି, ଛୋଟ ପିଲା କତରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନକମ୍ କରିପାରିବେ। ମାନେ କହିଲେ ହେଲେ 10ରୁ 12 ବର୍ଷ ପିଲା କତରୁ ଇନକମ୍ କରିକି ଆମର 50-60 ବର୍ଷ ଲୋକ କିମ୍ବା 70-80 ଯେତେ ବର୍ଷ ଲୋକ ହେଲେ ସମସ୍ତେ ଏଠି ଇନକମ୍ କରିପାରିବେ। ଲୋକଙ୍କର ହେଲ୍ପ କରିବେ, ଗୋଟେ ରେସପେକ୍ଟ ବି ପାଇବେ। ରେସପେକ୍ଟଫୁଲ୍ କାମ ଏଇଟା, ରେସପେକ୍ଟ ବି ପାଇବେ, ପ୍ଲସ୍ ଇନକମ୍ କରି ଚାଲିବେ। ଭିଡ଼ିଓଟି ସ୍କିପ୍ ନ କରି ସମସ୍ତେ ଦେଖନ୍ତୁ ଆଉ ଏଇ ଆଇଡ଼ିଆଟା ସମସ୍ତେ ୟୁଟିଲାଇଜ୍ କରି ଥରେ ଦେଖନ୍ତୁ। ମୁଁ ତ ଆଜି ପାଇଁ ଭିଡ଼ିଓରେ ଏତିକି। ଏଇ ମୁଁ ଯେଉଁଟା କହିଲି ସେଇଟା ସମସ୍ତେ ଆଇଡ଼ିଆ ଆପ୍ଲାଏ କର, ଇନକମ୍ କର। ତମ ଭାଇ ଅଛି ତମ ସହ, ତମ ସବୁବେଳେ ଏମିତି ଫ୍ରି ଫ୍ରି ଲୁଟ୍ ଭିଡ଼ିଓ ଆଣିକି ଦେଉଥିବି। ପୁଣି 2ରୁ 3 ଦିନ ଭିତରେ ପୁଣି ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ପୁଣି ଧମାଲ କମାଲ ଆଉ ଜବରଦସ୍ତ ଲୁଟ୍ ହେବ। ଓକେ, ତ ୱେଟ୍ କରନ୍ତୁ। ସେମାନେ ଚ୍ୟାନେଲରେ ଜଏନ୍ କରିନିଅ ଆଉ ଭିଡ଼ିଓଟା ଲାଇକ୍ କରିଦିଅ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ ଆଉ ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ଭିଡ଼ିଓଟା ସେୟାର କରିଦିଅ। ଆଉ ଏ ଭିଡ଼ିଓରେ ଗିଭ୍ ଆୱେରେ ୱିନର ବି ଅଛି। ତ ଆପଣ ସେମାନେ ଗୋଟେ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅ ତାକି ଆପଣମାନେ ୱିନର ହେଇଯିବେ। ଆଉ ଯେଉଁମାନେ ୱିନର ହେବେ ତାଙ୍କର ମୁଁ କମେଣ୍ଟ ସିଲେକ୍ଟ କରିକିନା ଟେଲିଗ୍ରାମ ଚ୍ୟାନେଲରେ ପକେଇବି ଆଉ ତାଙ୍କ ୱିନର ଆଇଡି ମାଗିକିନା, ତାଙ୍କ UPI ID ମାଗିକିନା କିମ୍ବା ସ୍କାନର ମାଗିକିନା ତାଙ୍କୁ ଡାଇରେକ୍ଟ UPIରେ ପେମେଣ୍ଟ ବି କରିବି। ତ ୱେଟ୍ କରନି, ଜଲ୍ଦି ଜଲ୍ଦି ଯାଇକିନା ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ। ଓକେ, thank you, Jay Jagannath. Next ଭିଡ଼ିଓରେ ପୁଣି ଧମାଲ କମାଲ ଜବରଦସ୍ତ ଲୁଟ୍ କରି ଚାଲିବା।